ମନରେ କୋହ, ଛାତିର ଯନ୍ତ୍ରଣା ନେଇ କଇଁ କଇଁ କାନ୍ଦୁଥିଲେ 60 ବର୍ଷୀୟ ବାବୁଲା ନାଇକ ଓ ଶୈଳ ନାଇକ। ପେଟରେ ଦାନା, ଶରୀରରେ କନା ଖଣ୍ଡିକ ଓ ଆଶ୍ରୟ ପାଇଁ ଘର ଖଣ୍ଡିକ ପାଇଁ କେତେ ବଡ଼ ବଡ଼ ବାବୁ, କେତେ ସରପଞ୍ଚଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ବି ଶୁଣି ନାହାନ୍ତି। ଶେଷରେ ଭଗବାନଙ୍କ ହାତରେ ସବୁକିଛି ଛାଡ଼ି ଦେଇଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଆମେ ଅବହେଳିତ, ଏହିପରି କହିଛନ୍ତି ବେଲଗୁଣ୍ଠା ବ୍ଲକ ଧୁମୁଛାଇ ପଞ୍ଚାୟତର ଡିମ୍ବିରିପଲ୍ଲୀ ଗ୍ରାମର ବାବୁଲା ନାଇକ। ପୁଅ ଝିଅ କେହି ପାଖରେ ନାହାନ୍ତି। ବୟସର ଅପରାହ୍ନରେ ଦୁଇ ସ୍ୱାମୀ ସ୍ତ୍ରୀ ଯକ୍ଷ୍ମା ରୋଗରେ ପୀଡ଼ିତ। କୌଣସି ସରକାରୀ ଯୋଜନାରେ ପାଇପାରୁନାହାନ୍ତି। ନା ପାଇଛନ୍ତି ଆବାସ ଯୋଜନା, ନା ପାଇଛନ୍ତି ରାସନ କାର୍ଡ, ନା ପାଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ନଡ଼ିଆ ଢାଳ, ଭଙ୍ଗା ବାଉଁଶ ଘେରା ଭଙ୍ଗା ଦଦରା ଘର ଭିତରେ ରାତ୍ର ହୋଇଗଲେ ନିଦ ଆସେନି, କାରଣ ଜଙ୍ଗଲୀ ଜୀବଜନ୍ତୁ ଓ ସରୀସୃପଙ୍କ ଭୟ ରହିଥାଏ। ସାହି ପଡ଼ିଶା ହାତ ଟେକି ମୁଠେ ଦେଲେ ଖାଉଛନ୍ତି ତ କିଏ ନ ଦେଲେ ଉପାସରେ ଶୋଇପଡ଼ୁଛନ୍ତି। ସେଥିରେ ପୁଣି ଦାଉ ସାଜୁଛି ରୋଗ। ଗତ 6 ବର୍ଷ ତଳେ ଯକ୍ଷ୍ମା ରୋଗରେ ପଡ଼ିଛନ୍ତି। ସରକାରୀ ଔଷଧ ଟିକେ ଆଣିବା ପାଇଁ ଗାଡ଼ି ଖର୍ଚ୍ଚ ପାଇଁ 10 ଟଙ୍କା ପଇସା ମଧ୍ୟ ଟିକେ ଯୋଗାଡ଼ ହୋଇପାରୁନାହିଁ। ତେଣୁ ଏହିପରି ସ୍ଥଳେ ସରକାରୀ ସାହାଯ୍ୟ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଯୋଗାଯୋଗ ନମ୍ବରଟି ହେଉଛି 9938122688। ଆଉ ଥରେ ଏହି ନମ୍ବରଟିକୁ କହି ରଖୁଛୁ, 9938122688।
ଦର୍ଶକ ବନ୍ଧୁ, ଆଜି ଆମେ ଅଛେ ବେଲଗୁଣ୍ଠା ବ୍ଲକ ଧୁମୁଛାଇ ପଞ୍ଚାୟତର ଡିମିରିପଲ୍ଲୀ ଗ୍ରାମରେ ଏବଂ ଏଇ ଗ୍ରାମରେ ଆମେ ଯେତେବେଳେ ଖବର ପାଇଲୁ ଗୋଟେ ଅସହାୟ ପରିବାର ବିଷୟରେ, ସେତେବେଳେ ଆମେ ଖବର ନେବା ପାଇଁ ପହଞ୍ଚିଗଲୁ ଏବଂ ଦେଖିବାକୁ ପାଇଲୁ ଯେ ଚାଳ ଝୁପୁଡ଼ି ଘର, ବିଦ୍ୟୁତ ନାହିଁ ଏବଂ ନିର୍ଜନ ଅବସ୍ଥାରେ ସେମାନେ ଅଛନ୍ତି। ଏବଂ ସେମିତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ବୟସ 50 ଉପରେ ହେଲାଣି ଏବଂ ଦୁଇ ଜଣ ଯାକକୁ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି। ଏବଂ ଏଇ ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେ ମଧ୍ୟ ସେମାନଙ୍କ ପାଖକୁ କୌଣସି ପ୍ରକାର ଔଷଧ କିମ୍ବା ସରକାରୀ ସାହାଯ୍ୟ ପହଞ୍ଚି ପାରୁନି। ଏବଂ ଏଇ ଯେଉଁ ଘରଟି ଅଛି ମଧ୍ୟ, ସେଇ ଘରଟିରେ ସେମାନଙ୍କ ପାଇଁ କୌଣସି ପ୍ରକାର ସରକାରୀ ଆବାସ ଯୋଜନା ସେମାନଙ୍କୁ ସାମିଲ କରାଯାଇନି କି କୌଣସି ପ୍ରକାର ଚାଉଳ ଭତ୍ତା କି କୌଣସି ପ୍ରକାର ସରକାରୀ ସହଯୋଗ ମଧ୍ୟ ସେମାନେ ପାଇପାରିନାହାନ୍ତି। ଏବଂ ଏଇ ବିଷୟରେ ସେମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକ ଏବଂ ବ୍ଲକ ଅଧିକାରୀମାନଙ୍କୁ ମଧ୍ୟ ସେ ଜଣାଇଛନ୍ତି, କିନ୍ତୁ କୌଣସି ଅଫିସର ଏସବୁକୁ ଖାତିର କରିନାହାନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଯେତେବେଳେ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନି ଏବଂ ଏଇ ଯୋଜନାଠୁ ଏମାନେ ଏହିପରି ଗରିବ ଲୋକମାନେ ବଞ୍ଚିତ ହେଉଛନ୍ତି। ତେଣୁ ସରକାରଙ୍କୁ ଏଇ ପରିବାର ଅନେକ ସମୟରେ ଅନୁରୋଧ ମଧ୍ୟ କରୁଛନ୍ତି। ତେଣୁ ଆସନ୍ତୁ ପଚାରି ନେବା ଏଇ ଯେ ପରିବାର ବିଷୟରେ କ'ଣ ହେଇଛି ସମସ୍ୟା ଏ ବାବୁଲା ନାୟକଙ୍କର ଏବଂ କେତେ ଦିନ ହେଲା ଏବେ ଏହିପରି ଭାବେ ଅଛନ୍ତି। ଭାଇ, ଆପଣ ପରିଚୟ ଦେଲେ, ଆପଣ ନାଁ କହିଲେ?
ମୋ ନାଁ ବାବୁଲା ନାୟକ ଆଜ୍ଞା।
ଏଇ ଯେଉଁ ଯକ୍ଷ୍ମା ରୋଗ, ଟିବି ରୋଗ କେତେ ଦିନ ହେଲାଣି?
ଆଜ୍ଞା, 6 ମାସ ହେଇକିରି ଏବେ ଆଉଥରେ ତ ଏଇଟା ଚାଲିଛି ଆଜ୍ଞା।
ହଁ।
ହଁ, ଏଇଟା ଚାଲିଛି ଏବେ, ଆଉ ଦେଇନାହାନ୍ତି ତାଙ୍କ ବଟିକା ଫଟିକା କିଛି ହେଲେ।
ଆଚ୍ଛା, ଏଇ ଯେଉଁ ଭଙ୍ଗା ଚାଳ ଝପଡ଼ ଘର ଅଛି, ଏଇ କିଛି ଘର ଦ୍ୱାରା କିଛି ମିଳୁନି?
ନାଇଁ ଆଜ୍ଞା, କିଛି ହେଲେ ନାହିଁ।
ଚାଉଳ ମିଳୁଛି?
ନାଇଁ।
ଭତ୍ତା ମିଳୁଛି?
ନାଇଁ।
ଏ ବିଷୟରେ କାହାକୁ କହିଛନ୍ତି ଆପଣ?
ହଁ, କହିଛି, ସରପଞ୍ଚକୁ କହିଲି, ସମସ୍ତଙ୍କୁ କହିଛି ଆଜ୍ଞା।
କ'ଣ କହିଲେ?
ତାଙ୍କେ କହିଲେ ହଁ, ଦେଖିକିରି ଫଟୋ କାଢ଼ିକିରି ଆଧାର କାର୍ଡ଼ ଜେରକ୍ସ ଏଇଟା ସବୁ ଦିଅ। ନେଇକି ଦେଲା ବୋଲି କହିଲେ, ଗାଣ୍ଡି ତଳେ ପକେଇ ଦେଉଛି ଆଜ୍ଞା, ଆଉ କିଛି କହୁନାହାନ୍ତି। ଆଜ୍ଞା, କାଲି ସକାଳୁ ଆସ। କାଲି ଗଲାବେଳକୁ ମୁଁ ଆଜ୍ଞା କଲ କି ନାଇଁ, ଏ ପଠା ହେଇଛି। କେତେ ଥର ଧାଇଁବି ଆଜ୍ଞା?
ଘରେ କରେଣ୍ଟ ଫରେଣ୍ଟ କିଛି ନାହିଁ?
କିଛି ନାହିଁ ଆଜ୍ଞା।
ବର୍ଷା ମାଡ଼ ଖାଉଥିବ, କେମିତି ରହୁଛନ୍ତି ଆପଣ?
ଏଇନା କ୍ୟାଣ୍ଡେଲ ଫେଣ୍ଡେଲ ଲଗେଇକିରି ଆଜ୍ଞା ରହୁଛୁ ଆଜ୍ଞା। ଆଉ
ଟିକେ ନଗଉଛୁ ଆଜ୍ଞା, ରହୁଛୁ ଆଉ କଣ କରିବୁ?
କିରୋସିନ ତ ହେଲେ ମିଳୁନି, ଏ କ୍ୟାଣ୍ଡେଲ ଟିକେ ଲଗେଇକିରି ଆଜ୍ଞା ଶୋଉଛୁ, ଆଉ କ'ଣ କରୁଛୁ?
ଆଉ ଚାଉଳ ପତ୍ର ଆମେ ତ ଓଳିଏ ଖାଇଲେ ଓଳିଏ ନାହିଁ, ଦିନେ ଭୋକ ରହିଲେ ଗୋଟେ ଦିନ ଆଣିଲେ ଗୋଟେ ଦିନ ଭୋକ ରହୁ, ଏମିତି ହେଇକି ଆମେ ବଡ଼ ଅବସ୍ଥା ଚଳୁଛୁ। ଆପଣ ଆଠୁ ତାଠୁ ମାଗିକି ଯାଚିକି ଆଗ ଖାଇକିରି ରହୁଛୁ।
ହେଲେ କ'ଣ କହିବାକୁ ଚାହୁଁଛନ୍ତି ଆପଣ ସରକାରକୁ, ଲୋକମାନଙ୍କୁ କ'ଣ କହିବେ?
ଆଉ ଯାହା ହେଲେ ସାହାଯ୍ୟ କରିବେ।
କ'ଣ କହିବେ ଆଜ୍ଞା, ଯାହାହେଲେ ସାହାଯ୍ୟ କରନ୍ତୁ, କରନ୍ତୁ ଆଉ।
ଆଉ କ'ଣ କରିବେ?
ତାଙ୍କ ଇଚ୍ଛା ଆଉ।
ଏ ବିଷୟରେ ସରପଞ୍ଚ ସମସ୍ତଙ୍କୁ କହିଛନ୍ତି ଆଗରୁ?
କହିଛି।
ନିଶ୍ଚିତ ଭାବେ କହିବାକୁ ଗଲେ ସରକାରଙ୍କ ଯୋଜନା ଏହିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ଏହିପରି ସରକାରୀ ଯୋଜନାଠୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଦେଖିବାକୁ ବାକି ରହିଲା କେବେ ମାନେ ପାଇପାରିବେ ସରକାରୀ ସାହାଯ୍ୟ ଏବଂ ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, A1 TV।